ଦର୍ଶକ ବନ୍ଧୁ, ଯଦି ଆପଣ ଅର୍ଶଦୀପ ସିଂ ଏବଂ ରୋହିତ ଶର୍ମାଙ୍କୁ ଶ୍ରେଷ୍ଠ ଖେଳାଳି ଭାବରେ ବିବେଚନା କରନ୍ତି, ତେବେ ଏ ଭିଡ଼ିଓକୁ ଏକ ଲାଇକ୍ କରିଦିଅନ୍ତୁ। ଦୋସ୍ତ, ଅର୍ଶଦୀପ ସିଂ ଚାରୋଟି ୱିକେଟ୍ ନେଇ ୟୁଏସ୍ଏ ବିରୁଦ୍ଧରେ ଝଡ଼ ସୃଷ୍ଟି କରିଥିଲେ। ଅର୍ଶଦୀପ ସିଂ ତାଙ୍କର ଖତରନାକ ବୋଲିଂରେ ଭାରତକୁ ମ୍ୟାଚ୍ ଜିତାଇଥିଲେ। ତେବେ ଏହି ଚାରୋଟି ୱିକେଟ୍ ନେବା ପରେ ଅର୍ଶଦୀପ ସିଂଙ୍କୁ ମ୍ୟାନ୍ ଅଫ୍ the ମ୍ୟାଚ୍ର ଆୱାର୍ଡ ମଧ୍ୟ ମିଳିଥିଲା। କିନ୍ତୁ ସେ ନିଜର ଆୱାର୍ଡକୁ ରୋହିତ ଶର୍ମାଙ୍କ ନାମରେ କରି ତାଙ୍କୁ ଉତ୍ସର୍ଗ କରି ଏକ ବଡ଼ ବିବୃତ୍ତି ଦେଇଥିଲେ। ତେବେ ଆମେମାନେ ଆପଣଙ୍କୁ ଏହି ଭିଡ଼ିଓରେ ଅର୍ଶଦୀପ ସିଂଙ୍କ ବିବୃତ୍ତିର ଭିଡ଼ିଓ ଦେଖାଇବାକୁ ଯାଉଛୁ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଗୋଟେ ଲାଇକ୍ କରିଦିଅନ୍ତୁ ଓ ଗୋଟେ କମେଣ୍ଟ କରନ୍ତୁ, ଅର୍ଶଦୀପ ସିଂ ଏବଂ ସାହିନ ଆଫ୍ରିଦିଙ୍କ ମଧ୍ୟରେ ଭଲ ବୋଲର କିଏ? ଆପଣଙ୍କ ରାୟ ନିହାତି ଭାବରେ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ। ଦୋସ୍ତ, ଗତକାଲି ନାସାଉ କାଉଣ୍ଟି ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମରେ ଭାରତ ତାର ତୃତୀୟ ମ୍ୟାଚ୍ ୟୁଏସ୍ଏ ବିପକ୍ଷରେ ଖେଳିଥିଲା। ଆପଣଙ୍କ ସୂଚନା ପାଇଁ ଆସନ୍ତୁ ଆପଣଙ୍କୁ କହିବା ଯେ ମ୍ୟାଚ୍ ଆରମ୍ଭ ହୋଇଥିଲା, ଭାରତୀୟ କ୍ରିକେଟ ଦଳର ଭାଗ୍ୟ ସେମାନଙ୍କ ପକ୍ଷରେ ଥିଲା, କାରଣ ରୋହିତ ଶର୍ମା ଟସ୍ ଜିତିଥିଲେ ଏବଂ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହା ଏକ ଟସ୍ ଅନୁକୂଳ ପିଚ୍ ହୋଇଥିବାରୁ ସମସ୍ତେ ପ୍ରଥମେ ବୋଲିଂ କରିବାରେ ସାହାଯ୍ୟ ପାଆନ୍ତି। ଫଳାଫଳ ହେଲା ଦୋସ୍ତ, ଅର୍ଶଦୀପ ସିଂ ପ୍ରଥମ ଓଭରର ପ୍ରଥମ ବଲ୍ରେ ଏକ ୱିକେଟ୍ ନେଇଥିଲେ। ଅର୍ଶଦୀପ ସିଂ ଇନିଂସର ପ୍ରଥମ ଓଭରର ପ୍ରଥମ ବଲ୍ରେ ସ୍ୟାନ୍ ଜାହାଙ୍ଗୀରଙ୍କୁ ପ୍ରଥମ ବଲ୍ରେ ଏଲବିଡବ୍ଲ୍ୟୁ ଆଉଟ୍ କରିଥିଲେ। ଏହାପରେ ଏହି ପ୍ରଥମ ଓଭରର ଶେଷ ବଲ୍ରେ ସେ ପୁଣି ଥରେ ଆଣ୍ଡ୍ରିଓ ଗସ୍କୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ହାତରେ କ୍ୟାଚ୍ ଆଉଟ୍ କରାଇଥିଲେ। ଅର୍ଶଦୀପ ସିଂ ପ୍ରଥମ ଓଭରରେ ଦୁଇଟି ୱିକେଟ୍ ନେଇ ୟୁଏସ୍ଏର ମନୋବଳକୁ ଭାଙ୍ଗି ଦେଇଥିଲେ। ଏହାପରେ ୟୁଏସ୍ଏ ପାଇଁ ଷ୍ଟିଭେନ୍ ଟେଲର 24 ରନ୍ ଏକ ଭଲ ପାରି ଖେଳିଥିଲେ। ତାଙ୍କର କ୍ୟାପ୍ଟେନ୍ ଆରନ୍ ଜନ୍ସ ମଧ୍ୟ ମାତ୍ର 11 ରନ୍ କରି ପାଭିଲିୟନକୁ ଫେରିଥିଲେ। କିନ୍ତୁ ଏହାପରେ ଆଉ ଜଣେ ଭଲ ବ୍ୟାଟିଂ କରୁଥିବା ନୀତିଶ କୁମାର, ଯିଏକି 27 ରନ୍ ସଂଗ୍ରହ କରିଥିଲେ, ତାଙ୍କୁ ମଧ୍ୟ ସିରାଜଙ୍କ ହାତରେ ଅର୍ଶଦୀପ ସିଂ ଆଉଟ୍ କରିଥିଲେ। ଶେଷରେ ହରପ୍ରୀତ ସିଂଙ୍କୁ ମଧ୍ୟ ଅର୍ଶଦୀପ ସିଂ ଆଉଟ୍ କରି ଏଇଭଳି ଭାବରେ ସେ ତାଙ୍କ ସ୍ପେଲରେ 4 ଓଭରରେ ମାତ୍ର 9 ରନ୍ ଦେଇ ଚାରୋଟି ମୂଲ୍ୟବାନ ୱିକେଟ୍ ନେଇଥିଲେ। ଅର୍ଶଦୀପ ସିଂଙ୍କ ଏହି ଚମତ୍କାର ବୋଲିଂ ପାଇଁ ଭାରତ ୟୁଏସ୍ଏକୁ ମାତ୍ର 110 ରନ୍ରେ ଅଟକାଇ ପାରିଥିଲା। ଆଖି ସାମ୍ନାରେ ମାତ୍ର 111 ରନ୍ର ଲକ୍ଷ୍ୟ ଥିଲା, କିନ୍ତୁ ଭାରତର ଓପନିଂ ଯୋଡ଼ି ମଧ୍ୟ ଫ୍ଲପ୍ ହୋଇଥିଲେ, କାରଣ ବିରାଟ କୋହଲି ଏକ ଗୋଲ୍ଡେନ୍ ଡକ୍ ହୋଇଥିବା ବେଳେ ସେପଟେ ରୋହିତ ଶର୍ମା ମାତ୍ର 3 ରନ୍ ସଂଗ୍ରହ କରି ଆଉଟ୍ ହୋଇଥିଲେ। ଭାରତ ଏହିପରି ଭାବରେ 10 ରନ୍ ଭିତରେ ତାର ଦୁଇଟି ମୂଲ୍ୟବାନ ୱିକେଟ୍ ହରାଇଥିଲା। କିନ୍ତୁ ତାପରେ ରିଷଭ ପନ୍ତ ଏବଂ ସୂର୍ଯ୍ୟ କୁମାର ଯାଦବ କିଛିଟା ଭଲ ପାରି ଖେଳିଥିଲେ, କିନ୍ତୁ ରିଷଭ ପନ୍ତ ମଧ୍ୟ ହାତ ଛାଡ଼ିଥିଲେ। ରିଷଭ ପନ୍ତ ମାତ୍ର 20ଟି ବଲ୍ରେ 18 ରନ୍ ସଂଗ୍ରହ କରି ବୋଲ୍ଡ ହୋଇଥିଲେ। କିନ୍ତୁ ତାପରେ ସୂର୍ଯ୍ୟ କୁମାର ଯାଦବ ଏବଂ ଶିବମ ଦୁବେଙ୍କ ମଧ୍ୟରେ ଏକ ଚମତ୍କାର ପାରି ଦେଖିବାକୁ ମିଳିଥିଲା। ସୂର୍ଯ୍ୟ କୁମାର ଯାଦବ ଏକ ଅର୍ଦ୍ଧଶତକୀୟ ପାରି ଖେଳିଥିଲେ। 49ଟି ବଲ୍ରେ ଦୁଇଟି ଛକା ଏବଂ ଦୁଇଟି ଚୌକା ମାରିଥିଲେ। ସେପଟେ ଶିବମ ଦୁବେ ମଧ୍ୟ 35ଟି ବଲ୍ରେ 31 ରନ୍ ସଂଗ୍ରହ କରିଥିଲେ। ସେ ମଧ୍ୟ ଏକ ଛକା ଏବଂ ଏକ ଚୌକା ମାରିଥିଲେ। ଏ ଉଭୟଙ୍କ ଚମତ୍କାର ବ୍ୟାଟିଂ ପାଇଁ ଭାରତ ଏ ଚେଜ୍କୁ ସହଜରେ ହାତେଇ ପାରିଥିଲା। ଦର୍ଶକ ବନ୍ଧୁ, ଭାରତ ଏହି ମ୍ୟାଚ୍କୁ 7 ୱିକେଟ୍ ବ୍ୟବଧାନରେ ଜିତିଲା। ବିଜୟ ପରେ ଅର୍ଶଦୀପ ସିଂ ନିଶ୍ଚିତ ଭାବରେ man of the match award ପାଇଥିଲେ। ବିଜୟ ପରେ ସେ ବହୁତ ଖୁସି ଥିଲେ, କିନ୍ତୁ ଅର୍ଶଦୀପ ସିଂ ରୋହିତକୁ ସେ ତାଙ୍କ ନିଜ ମ୍ୟାନ୍ ଅଫ୍ ଦି ମ୍ୟାଚ୍ ପୁରସ୍କାର ଦେଇଦେଲେ। ବନ୍ଧୁଗଣ, ଏହି ଯୁବ ଖେଳାଳି ବୁମରା ଏବଂ ସୂର୍ଯ୍ୟ କୁମାର ଯାଦବଙ୍କୁ ମଧ୍ୟ ବିଜୟ ପାଇଁ ପ୍ରକୃତ ଶ୍ରେୟ ଦେଇ ଯାହା କହିଥିଲେ, ତାହା ଶୁଣିବା ଆପଣମାନଙ୍କୁ ଉଚିତ। ତାହା ଶୁଣି ଆପଣମାନେ ଆସନ୍ତୁ ଆପଣଙ୍କୁ ଜଣାଇବା ଯେ ଅର୍ଶଦୀପ ସିଂ man of the match award ଜିତିବା ପରେ ରୋହିତକୁ ତାଙ୍କ ପୁରସ୍କାର ପ୍ରଦାନ କରିଥିଲେ। ସେ କହିଥିଲେ, "ମୁଁ ମୋର ପ୍ରଦର୍ଶନକୁ ନେଇ ବହୁତ ଖୁସି, କାରଣ ମୁଁ ଗତ ଦୁଇଟି ମ୍ୟାଚ୍ରେ ବହୁତ ଖରାପ ପ୍ରଦର୍ଶନ କରିଥିଲି। ମୁଁ ବହୁତ ରନ୍ ମଧ୍ୟ ଦେଇଥିଲି ଏବଂ ଏହି କାରଣରୁ ଆଜି ଟିକେ ବିରକ୍ତ ହୋଇଥିଲି। ତେଣୁ ଯେତେବେଳେ ମୋତେ ସୁଯୋଗ ମିଳିଲା, ମୁଁ ତାହା କଲି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ମୋ ଅଧିନାୟକ ଏବଂ ମୋ ସିନିୟର ଖେଳାଳିମାନେ ମୋ ଉପରେ ପୁଣି ଥରେ ବିଶ୍ୱାସ ଦେଖାଇଥିଲେ। ସେ ମୋତେ ପୁଣି ଥରେ ଆଜି ୟୁଏସ୍ଏ ବିପକ୍ଷରେ ଖେଳିବାର ସୁଯୋଗ ଦେଇଥିଲେ। ତାପରେ କ'ଣ ହେଲା, ମୁଁ ମୋ ପଡ଼ିଆକୁ ଆସି ଅଭିନୟ କରିବାକୁ ପଡ଼ିଲା। ଯେହେତୁ ମୁଁ ସୁଯୋଗ ପାଇବାକୁ ଲାଗିଲି, ରୋହିତ ଏବଂ ବୁମରା ଭାଇ ମଧ୍ୟ ୱିକେଟ୍ ନେବାରେ ମୋତେ ବହୁତ ସାହାଯ୍ୟ କରିଥିଲେ, କାରଣ ସେ ମୋ ଅପେକ୍ଷା ଅଧିକ କ୍ରିକେଟ ବିଷୟରେ ବୁଝାମଣା କରୁଥିଲେ। ଯଦି ମୁଁ ତାଙ୍କ କଥା ଶୁଣେ, ତେବେ ମୁଁ ସଠିକ୍ ପଥ ଅନୁସରଣ କରୁଥିଲି। ରୋହିତ ଭାଇ ସମସ୍ତ ଖେଳାଳିଙ୍କ ଯତ୍ନ ନେଉଛନ୍ତି। ସେଥିପାଇଁ ଆପଣ ଦେଖିବେ ଯେ ଖେଳୁଥିବା ଏକାଦଶରେ କୌଣସି ପରିବର୍ତ୍ତନ ନାହିଁ, କାରଣ ରୋହିତ ଭାଇ ଏହି ଦଳ ସହିତ ଟ୍ରଫି ଉଠାଇବାକୁ ଚାହୁଁଛନ୍ତି। ମୋ କହିବା ଅନୁସାରେ ସେ ଦୁନିଆର ସର୍ବଶ୍ରେଷ୍ଠ ଅଧିନାୟକ। ତେଣୁ ଟ୍ରଫି ମୁଁ ତାଙ୍କୁ ଏବଂ ବୁମରା ଭାଇଙ୍କୁ ଏବଂ ସୂର୍ଯ୍ୟ ଭାଇଙ୍କୁ ମଧ୍ୟ ଦେବାକୁ ଚାହୁଁଛି ଏବଂ ଆମେ ଆଶା କରୁଛୁ, ଏ ବିଶ୍ୱକପ୍ ମଧ୍ୟ ଆମେମାନେ ନିଶ୍ଚିତ ଭାବରେ ଭାରତକୁ ନେଇଯିବୁ।" ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, କ'ଣ ଭାରତ ଏଥର ବିଶ୍ୱକପ୍ ଜିତିପାରିବ କି ଏବଂ ଏହି ମ୍ୟାଚ୍ର ହିରୋ କିଏ ଥିଲା, ଗୋଟେ କମେଣ୍ଟ କରି ଆମକୁ ନିହାତି ଭାବରେ ଜଣାନ୍ତୁ। ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।